ସନ୍ଥ ସିନେମାକେ ନେଇ ସୁରେଶ୍ୱରୀ ମନ୍ଦିରେ ପୂଜାପାଠ। ସନ୍ଥ କବି ଭୀମ ଭୋଇଙ୍କର ସିଦ୍ଧିଆର ସାଧନାର ପୀଠ ହଉଛେ ସୋନପୁର ଜିଲ୍ଲା। ଜିଲ୍ଲାର ଖଲିଆପାଲିର ଭୀମ ଭୋଇଙ୍କର ସିଦ୍ଧିଆର ସାଧନାର ପୀଠ ରହିଛେ। ଭୀମ ଭୋଇଙ୍କୁ ନେଇ ସୁବର୍ଣ୍ଣପୁର ଜିଲ୍ଲାର ଗୋଟେ ଅଲଗା ଚିହ୍ନା ରହିଛେ। ଇହାଚିନ୍ ଭୀମ ଭୋଇଙ୍କର ଜୀବନୀକେ ନେଇକରି ଫିଲ୍ମ ସନ୍ଥ ବନିଛେ। ଦୀର୍ଘ 15 ଦିନ ଧରିକିରି ସୁବର୍ଣ୍ଣପୁର ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ଏହି ଫିଲ୍ମର ସୁଟିଂ ହେଇଛି। ଆଏବାର୍ 30 ତାରିଖ ମାଘ ମେଲା ଦିନେ ଖଲିଆପାଲି ଭୀମଭୋଇ ପୀଠନେ ସିନେମାର ଉନ୍ମୋଚନ ହେବା। ଲୁକେ ଇ ସିନେମା ଦେଖି ଭୀମ ଭୋଇଙ୍କର ବାବଦେ ଅତକା ଜାଣିପାରିବେ ବୋଲିକିରି ସୂଚନା ଦିଆଯାଇଛି।
ଆମେ ମାଆ ସୁରେଶ୍ୱରୀଙ୍କର ପାଖକେ ଆଶୀର୍ବାଦ ଭିକ୍ଷା କରି ଆଇଥିଲୁ। ଦୀର୍ଘ ଦିନ ପରେ ମହିମା ଭୀମ ଭୋଇଙ୍କର ଜୀବନୀ ଉପରେ ଆମେ ସମ୍ପୂର୍ଣ୍ଣ ଚଳଚ୍ଚିତ୍ର ଗୋଟେ ନିର୍ମାଣ କରିଛୁଁ, ଯାହାକି ଆମ ସୋନପୁର ଜିଲ୍ଲାପାଳ ଡକ୍ଟର କଲେକ୍ଟର ଡକ୍ଟର ନୃପରାଜ ସାହୁ ଆମକୁ ଆଡ଼ଭାଇସ୍ କଲେ ଯେ ଭୀମ ଭୋଇଙ୍କ ଜୀବନୀ ଉପରେ ଗୋଟେ ଚଳଚ୍ଚିତ୍ର ନିର୍ମାଣ କରବାର୍ ଲାଗି।
ଆମେ ଏଇଟା ସନ୍ଥର ପ୍ରଡକ୍ସନ୍ ଟିମ୍ ମା ସୁରେଶ୍ୱରୀଙ୍କର ନିକେ ଆସିଥିଲୁ ତାଙ୍କର ଆଦେଶ ଭିକ୍ଷା କରବାର୍ ଲାଗି ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରିକିରି ଆମେ ଆମରି ସନ୍ଥ ଫିଲ୍ମଟା ଆମର ଆସନ୍ତା 30 ତାରିଖ ସକାଳ ବେଲା ଆମେ ତାର ମୁହୂର୍ତ୍ତ କର୍ମ, ଉପର ବେଲା ଠାନୁ ଶୋ ଚାଲବା। 30, 31, 1, 2, 4 ଦିନ ଧରିକରି ଆମର ମହିମା ଖଳିଆପାଲି ଯେନ୍ଟା ପୀଠ ଅଛି ଭୀମ ଭୋଇଙ୍କର, ସନ୍ଥ କବି ଭୀମ ଭୋଇଙ୍କର ପୀଠରେ ଆମେ ସେଟାକେ ଉନ୍ମୋଚନ କରିକରି ପ୍ରତ୍ୟେକ ଦିନ ତିନି ତିନିଟା ଶୋ କରବାର୍ ଲାଗି ଆମେ ମନସ୍ଥ କରିଛୁ। ସେଥିର୍ଲାଗି ମା ସୁରେଶ୍ୱରୀଙ୍କର ନିକେ ଆସିଥିଲୁ ଆଜିକା।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।